ସେମିରେ ମୁହାମୁହିଁ ହେବେ କି ଭାରତ - ପାକିସ୍ତାନ? ପାକିସ୍ତାନ ଭାରତ ସହ ସେମିଫାଇନାଲ ଖେଳିବା ପାଇଁ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ପହଞ୍ଚି ପାରିବ କି? ତେବେ ଜାଣନ୍ତୁ ସମୀକରଣ କଣ କହୁଛି। ବର୍ତ୍ତମାନ ସୁଦ୍ଧା ସେମିରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଦଳ ଭାବରେ ଭାରତ, ଦକ୍ଷିଣ ଆଫ୍ରିକା ଓ ଅଷ୍ଟ୍ରେଲିଆ ଦଳ ଏଣ୍ଟ୍ରି କରିଥିବା ବେଳେ ଚତୁର୍ଥ ସ୍ଥାନ ଖାଲି ରହିଛି। ଏହି ଚତୁର୍ଥ ସ୍ଥାନ ପାଇଁ ଚାଲିଛି ଜୋରଦାର ଲଢ଼େଇ। ନଭେମ୍ବର 9 New Zealand versus Sri Lanka match, November 10ରେ ଆଫଗାନିସ୍ତାନ versus ଦକ୍ଷିଣ ଆଫ୍ରିକା ଏବଂ ନଭେମ୍ବର 11ରେ ପାକିସ୍ତାନ ଭର୍ସେସ ଇଂଲଣ୍ଡର ମ୍ୟାଚ୍ ହେବାକୁ ଯାଉଛି। ଏହି ମ୍ୟାଚରେ 8 ପଏଣ୍ଟ ସହ ପଏଣ୍ଟ ଟେବୁଲରେ ଅଛନ୍ତି ନ୍ୟୁଜିଲ୍ୟାଣ୍ଡ, ଆଫଗାନିସ୍ତାନ ଆଉ ପାକିସ୍ତାନ। ଯଦି ନ୍ୟୁଜିଲ୍ୟାଣ୍ଡ ଆଉ ଶ୍ରୀଲଙ୍କା ମ୍ୟାଚରେ ନ୍ୟୁଜିଲ୍ୟାଣ୍ଡ ଜିତେ, ତେବେ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ଆସିବାର ଯଥା ସମ୍ଭବ ଅଛି, କାରଣ ଏହାର ଭଲ ରନ୍ ରେଟ୍ ରହିଅଛି। ଆଉ ଯଦି ଆଫଗାନିସ୍ତାନ କିମ୍ବା ପାକିସ୍ତାନକୁ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ପହଞ୍ଚିବାକୁ ହେଲେ ଏକ ବଡ଼ ବ୍ୟବଧାନରେ ଦକ୍ଷିଣ ଆଫ୍ରିକା ଆଉ ଭାରତ ପାକିସ୍ତାନ ସେମିଫାଇନାଲ ମ୍ୟାଚ୍ ହେଉ। ଇଂଲଣ୍ଡ ହେଉଛି ଗତ ବର୍ଷର ଡିଫେଣ୍ଡିଂ ଚାମ୍ପିୟନ, ଆଉ ପାକିସ୍ତାନ ବର୍ତ୍ତମାନ କମବ୍ୟାକ୍ କରୁଛି। ଯଦି ପାକିସ୍ତାନ ଇଂଲଣ୍ଡ ସହିତ ବଡ଼ ବ୍ୟବଧାନରେ ଜିତ୍ ହାସଲ କରୁଛି, ତେବେ ପାକିସ୍ତାନ ଭାରତ ସହ ସେମିଫାଇନାଲ ଖେଳିବାର ସମ୍ଭାବନା ଅଛି।